ତେବେ ଯେଉଁ ଫସଲ ବୀମା ଯୋଜନାରେ ନୂଆ ଅପଡ଼େଟ୍ ଆସିଛି, ଆଉ ନୂଆ ଅପଡ଼େଟ୍ କ'ଣ, 2023ର ଯେଉଁ ଲିଷ୍ଟ ଆପଣମାନେ କ୍ରପ୍ ଇନ୍ସୁରାନ୍ସ ପାଇଁ ଆପଣମାନେ ଅନଲାଇନ୍ କରିଥିଲେ ବା ଆପ୍ଲାଏ କରିଥିଲେ, ତ ସେଥିରେ ଆପଣମାନଙ୍କର ଲିଷ୍ଟ ନାଁ ଆସିଛି। ଆପଣମାନେ ଲିଷ୍ଟରେ ମଧ୍ୟ ଚେକ୍ କରନ୍ତୁ, ଆପଣଙ୍କ ଭିଲେଜରେ ଆପଣଙ୍କ ଭିଲେଜରେ କେତେ ଜଣଙ୍କର ଲିଷ୍ଟ ଅଛି, ଯେ ଆପଣମାନଙ୍କର ଅଛି କି ନାହିଁ, ଲିଷ୍ଟରେ ନାଁ ଅଛି କି ନାହିଁ, ସବୁକିଛି ଡିଟେଲ୍ସ ଜାଣନ୍ତୁ। ଆଉ ଭିଡ଼ିଓରେ ଟିକନିକ୍ ଯେଉଁ ଖବର ଅଛି, ଆପଣମାନେ ଡିଟେଲ୍ସ ଜାଣନ୍ତୁ, ଆପଣମାନଙ୍କୁ ବୁଝିବାକୁ ସହଜ ହେବ। ଆଉ ଏଥିରେ ଯଦି ପେଣ୍ଡିଂ ଥିବ ତେବେ କ'ଣ କରିବେ ଆଉ ସମସ୍ୟା କେମିତି ସମାଧାନ ହେବ, ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ କହିବି। ତେବେ ଆମେ କ'ଣ କରିବା ନା, ଗୁଗଲ୍ କ୍ରୋମ୍ ବ୍ରାଉଜରରେ PMFBY ଯେଉଁ GOV ଅଛି, ତାକୁ ସର୍ଚ୍ଚ କଲା ପରେ ତ ଆପଣମାନେ ଟିକେ ୱେଟ୍ କରିବେ। ତ ୱେଟ୍ କଲା ପରେ ଆପଣ ଜଷ୍ଟ ଏମିତି ୱେଟ୍ କରିବେ, କାରଣ ନେଟୱାର୍କ ଟିକେ ପ୍ରୋବ୍ଲେମ୍ ରହୁଛି। ତ ଏମିତି ୱେଟ୍ କଲା ପରେ ତ ଏଇଭଳି ଭାବରେ ଆପଣମାନଙ୍କୁ ସାମ୍ନାକୁ ଏଇଭଳି ଭାବରେ ଆସିଯିବ। ମନେ ରଖନ୍ତୁ, ଭିଡ଼ିଓଟି ଡିଟେଲ୍ସ ଦେଖନ୍ତୁ, କାରଣ ଏ ଆଜିକାର ଭିଡ଼ିଓଟି ଯେଉଁ ଫସଲ ବୀମା ଯୋଜନାର ଯେଉଁ ଅପଡ଼େଟ୍ ଅଛି, ତ ସେ ଅପଡ଼େଟ୍ ଆପଣମାନଙ୍କ ଗୁରୁତ୍ୱପୂର୍ଣ୍ଣ ସୂଚନା। ଦେଖନ୍ତୁ, ଏଇଠି ଆମର ଯେଉଁ ଅଛି ଆମର ଲାଙ୍ଗୁଏଜ୍, ତ ଆପଣ କେମିତି ସିଲେକ୍ଟ କରିବେ, ତ ଆପଣମାନେ ଦେଖିପାରିଲେ। ତ ଲାଙ୍ଗୁଏଜଟା ସିଲେକ୍ଟ କରିଦିଅନ୍ତୁ ଓଡ଼ିଆ, କାରଣ ଆପଣମାନେ ସଠିକ୍ ବୁଝିପାରିବେ। ତେବେ ଚାଲନ୍ତୁ, କ'ଣ ରହିଛି ଆପଣମାନଙ୍କର ଯାହା ବି ଅପଡ଼େଟ୍ ଅଛି, ତ ଧୀରେ ଧୀରେ ସବୁ ଜାଣନ୍ତୁ, ଟିକନିକ୍ ଜାଣନ୍ତୁ, କେତେ ଟଙ୍କା ପାଇବେ, କ'ଣ ନାହିଁ, ସବୁକିଛି ଅପଡ଼େଟ୍ ମୁଁ ଆପଣମାନଙ୍କୁ ଏଥିରେ ଦେବି। ତେବେ ଚାଲନ୍ତୁ। ତ ଏଠି ଆପଣମାନେ କ'ଣ କଲେ ନା, ଯେଉଁ ଆପଣମାନେ ଯେଉଁ ଥ୍ରୀ ଡଟ୍ ଭଳିଆ ଅଛି, ଦେଖନ୍ତୁ ଗାର ଭଳିଆ, ସେ ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ ଡ୍ୟାସବୋର୍ଡ଼ ଅଛି, ତ ସେଇ ଡ୍ୟାସବୋର୍ଡ଼ ଉପରେ କ୍ଲିକ୍ କଲା ପରେ, ଡ୍ୟାସବୋର୍ଡ଼ ଉପରେ କ୍ଲିକ୍ କରିବେ। ଡ୍ୟାସବୋର୍ଡ଼ ଉପରେ କ୍ଲିକ୍ କଲା ପରେ ତ ତଳେ ଯେଉଁ କଭରେଜ୍ ଡ୍ୟାସବୋର୍ଡ଼, ତ ଜାଣିପାରିଲେ, ଯେଉଁ କଭରେଜ୍ ଡ୍ୟାସବୋର୍ଡ଼ ଅଛି, ସେଇଠି କ୍ଲିକ୍ କଲା ପରେ ତ ଆପଣମାନଙ୍କୁ ଏଇଭଳି ଭାବରେ ଖୋଲିଯିବ। ଦେଖନ୍ତୁ, ଆପଣମାନଙ୍କ ସାମ୍ନାକୁ ଏଇଭଳି ଭାବରେ ଆସିଗଲା। ତ ଏଠି କ'ଣ କରିବେ? ଏଇ ଯେଉଁ କଷ୍ଟମ୍ ଥେମ୍ ଅଛି, ତ କଷ୍ଟମ୍ ଥେମ୍ ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି କେଉଁଟା ଆମେ ଦେଲା ମାନେ ଯେଉଁ ବ୍ୟାକଗ୍ରାଉଣ୍ଡଟା ଭଲ କିନା ଆସିବ, ତ ସେଇଟା ଆପଣମାନେ ଡିଟେଲ୍ସ ଦେଖିପାରିବେ ଯେ ଭଲ କିନା ସବୁ ଆପଣଙ୍କ କଲର୍। ତ ଆମେ ଗ୍ରୀନ୍ ଦେବା, ଗ୍ରୀନ୍ରେ ଆସୁନି, ତେଣୁକରି ବ୍ଲାକ୍ କଲର୍ଟା ଚୁଜ୍ କରିବା। ବ୍ଲାକ୍ କଲର୍ରେ ଆପଣମାନେ ସଠିକ୍ ଦେଖିପାରିବେ। ତ ଏମିତି ଭାବରେ ଆପଣମାନଙ୍କୁ ତଳୁ ସ୍କ୍ରୋଲ୍ କଲା ପରେ ତ ଏଠି ସବୁ ଡିଟେଲ୍ସ ଆସିଯିବ। ଦେଖନ୍ତୁ, ଏଇଠି ଇୟର୍ ଯେଉଁ ଅଛି, ମୁଁ ତୀର ମାର୍କ ଦେଇଦେବି। ଯେଉଁ ଇୟର୍ ଅଛି, ଦେଖନ୍ତୁ, ଯେଉଁ ଇୟର୍ ଅଛି, ସେଇ ଇୟର୍ରେ ଆପଣମାନେ କ୍ଲିକ୍ କରିଦେବେ। ଦେଖନ୍ତୁ, ବୁଝିପାରିଲେ ତ? ଯେଉଁ ଇୟର୍ ଅଛି, ସେ ଇୟର୍ ଉପରେ କ୍ଲିକ୍ କଲା ପରେ ତ ଆପଣଙ୍କ ସାମ୍ନାକୁ ଏଇଭଳି ଟିକେ ଘୁରି ଆସିବ। ଟିକେ ସମୟ ଟାଇମ୍ ଲାଗିବ। ତ ଏଇଠି ଆପଣମାନେ କ'ଣ କରିବେ? 2023ର ଆପଣମାନେ ତଳୁ ଉପରକୁ ତଳୁ ସ୍କ୍ରୋଲ୍ କଲା ପରେ 2023 ଆସିବ। ତ ଏଠି ଆପଣମାନେ ଯେଉଁ ସିଜନ୍ରେ ଯେଉଁ ବା ଖରିଫ, ରବି, ଆପଣମାନେ ଖରିଫରେ କରିଛନ୍ତି, ତ ଖରିଫରେ ସିଲେକ୍ଟ କରିଦେବେ। ସିଲେକ୍ଟ କରିଦେଲା ପରେ ତ ଏଠି ଦେଖନ୍ତୁ, ଏଇଭଳି ଭାବରେ ତଳକୁ ସ୍କ୍ରୋଲ୍ କରିବେ। ତଳକୁ ସ୍କ୍ରୋଲ୍ କଲା ପରେ ଆପଣଙ୍କ ଏଇଠି ସବୁ ଆପ୍ଲିକେସନ୍, ଲୋନି, ନନ୍ ଲୋନି, ଏସବୁ ଡିଟେଲ୍ସ ମୁଁ ଆପଣମାନଙ୍କୁ ବୁଝେଇଦେବି। ଲୋନି, ନନ୍ ଲୋନି ଏସବୁ କ'ଣ, ଆପଣମାନଙ୍କୁ ସଠିକ୍ ମୁଁ ଆପଣମାନଙ୍କୁ ଆଜି ଭିଡ଼ିଓରେ ବତେଇଦେବି। ତ ବୁଝିପାରିଲେ ତ? ଆହୁରି ବି ମଧ୍ୟ ଅଛି, ମୋ ଭିଡ଼ିଓରେ ଆପଣମାନଙ୍କୁ ଟିକନିକ୍ ବତେଇବି। ତ ଏଇଠି ଆପଣମାନେ କ'ଣ କରିବେ? ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ଚ୍ୟାନେଲକୁ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଆଜିକାର ଭିଡ଼ିଓଟି ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ତ ଏଠି ଆପଣମାନେ ତଳକୁ ସ୍କ୍ରୋଲ୍ କରିବେ। ତଳକୁ ସ୍କ୍ରୋଲ୍ କଲା ପରେ ଯେଉଁ ଓଡ଼ିଶା ଅଛି, ଆମର ଓଡ଼ିଶା ଷ୍ଟେଟ୍, ତ ଓଡ଼ିଶାକୁ ଆମେ ସିଲେକ୍ଟ କରିଦେବା। ଦେଖନ୍ତୁ, ଓଡ଼ିଶା ସିଲେକ୍ଟ କଲା ପରେ, ଓଡ଼ିଶା ଆମେ ସିଲେକ୍ଟ କରିଦେଲେ। ସିଲେକ୍ଟ କରିଦେଲା ପରେ ତ ଏଠି ଆପଣମାନଙ୍କ ସାମ୍ନାକୁ ଦେଖନ୍ତୁ, ଓଡ଼ିଶାର ଯେଉଁ 30ଟି ରହିଛି, ତ ଜିଲ୍ଲାର ନାଁ ଦେଇଛି। ତ 30ଟି ଜିଲ୍ଲା ତାଙ୍କର ତଳୁ ସ୍କ୍ରୋଲ୍ କଲା ପରେ ଆପଣମାନଙ୍କୁ ଟିକନିକ୍ ସବୁ ଡିଟେଲ୍ସ ପଳେଇ ଆସିବ। ଦେଖନ୍ତୁ, 30ଟା ଜିଲ୍ଲାର ଏଇଠି ରହିଯାଇଛି। ତ ଆପଣମାନଙ୍କ ଏଇଠି ଯାହା ଦେଖନ୍ତୁ, ଲାଷ୍ଟ ଅପଡ଼େଟ୍ ଆପଣମାନଙ୍କୁ ହେଇଯାଇଛି, ଲାଷ୍ଟ ଅପଡ଼େଟ୍। ତ ଏଠି ଦେଖନ୍ତୁ, ଆପଣମାନଙ୍କର ଯେକୌଣସି ଜିଲ୍ଲା ହେଉଥାଉ ନା କାହିଁ, ତ ସେଇ ଜିଲ୍ଲା ଉପରେ ଆପଣମାନେ କ୍ଲିକ୍ କରିଦେବେ। ତ ମୁଁ ଅଛି ଗୋଟେ ଭଦ୍ରକରେ କଲ୍ ଦେଖିଦେଲି। ଦେଖନ୍ତୁ, ଭଦ୍ରକ ଉପରେ ସିଲେକ୍ଟ କରିଦେଲା ପରେ ତ ଆପଣମାନଙ୍କୁ ଭଦ୍ରକର ଦେଖନ୍ତୁ, ଏଇସବୁ ଆପଣମାନଙ୍କ ସବୁ ବ୍ଲକ୍ ସବୁ ପଳେଇ ଆସିବ। ତ ଆପଣମାନେ ସେଠି କ'ଣ କରିବେ? ସିଲେକ୍ଟ କରିବେ, ଯେଉଁଠି ଆପଣମାନେ ଅଛନ୍ତି ସେଠି କ୍ଲିକ୍ ଖାଲି କରିଦେବେ। ଯେଉଁ ଅପସନ୍ ଗୁଡ଼ିକ ଆସୁଛି, ଯାହାକି ବନ୍ତ, ଭଦ୍ରକ, ବାସୁଦେବପୁର, ତ ଆପଣମାନଙ୍କ ଯେକୌଣସି ବ୍ଲକ୍ ଥିବ, ତ ଆପଣ ସେଠି କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ମାନେ ନେକ୍ସଟ ପେଜ୍କୁ ଆପଣମାନଙ୍କୁ ସେ ନେଇଯିବ। ତ ଏଠି ଆପଣମାନେ ଦେଖନ୍ତୁ, ନେକ୍ସଟ ପେଜ୍କୁ ନେଇଗଲା ପରେ ତ ଆପଣମାନଙ୍କର ଯେକୌଣସି ଗାଁ ଥିବ, ସେଇ ଗାଁ ଉପରେ ସିଲେକ୍ଟ କରିଦେବେ। ଦେଖନ୍ତୁ, ସେ ଗାଁରେ ମୁଁ ସିଲେକ୍ଟ କରିସାରିଲା ପରେ ତ ଏଇଠି ଦେଖନ୍ତୁ ଆପଣମାନେ, ତ ଏଇଠି ଆପଣମାନେ ଦେଖୁଥିବେ, ଯେଉଁ ଗାଁରେ କ'ଣ, ଯେଉଁ ପଞ୍ଚାୟତରେ ଆପଣମାନଙ୍କ କେତେଟା ୱାର୍ଡ଼ ରହୁଛି, ସୋ ସେଇ ୱାର୍ଡ଼ ଗୁଡ଼ିକ ଗ୍ରାମ ଗାଁ ନେଇକି ତ ଗୋଟେ ପଞ୍ଚାୟତରେ ଆପଣମାନଙ୍କର ଦେଖନ୍ତୁ, ଆମର ଏଠି ତିନୋଟି ଅଛି।
ତ ତିନୋଟି ଏଇ ଯେଉଁ ଭିଲେଜ୍ ଅଛି, ସେ ଭିଲେଜରେ ଆପଣମାନେ ଦେଖିପାରିବେ ଇନ୍ସୁରାନ୍ସ ୟୁନିଟ୍ 1। ତ ଫାର୍ମର ଏଠି 147 ଜଣ ଅଛନ୍ତି ଫାର୍ମର। ତ ଲୋନି ଏଠି କେତେ ଜଣ ଦେଖିପାରିଲେ? 100 ଲୋନି ଅଛନ୍ତି 735, ନନ୍ ଲୋନି ହେଉଛନ୍ତି 264, ଆଉ ହେକ୍ଟର ଅଛି 76.3। ତ 76 ଏକର ଟିକେ ଅଧିକା ଅଛି ଏରିଆ ଯେଉଁ ଇନସୁର୍ଡ ଅଛି। ତ ଆପଣମାନେ ଦେଖିପାରିଲେ, ଜାଣିପାରିଲେ ଏ ଯେଉଁ ଲୋନି ଆଉ ନନ୍ ଲୋନି। ତ ଆପଣମାନଙ୍କୁ ସେଇଟା ମୁଁ ଲାଷ୍ଟରେ ବତେଇଦେବି ତାର ମାନେ କ'ଣ। ଯଦି ବୁଝିପାରୁନାହାନ୍ତି, ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ବତେଇଦେବି ଲୋନି ଆଉ ନନ୍ ଲୋନି ମାନେ କ'ଣ। ତ ଆପଣମାନେ ଏଠି ଧ୍ୟାନ ଦେଇ ଦେଖିବେ ଯେ କି ଯଦି ଆପଣମାନେ ଜାଣିପାରିବେ କେମିତି ଆପଣମାନେ ଯେଉଁ ଫାର୍ମର ଯେଉଁ ଯେତେବେଳେ ଆପ୍ଲିକେସନ୍ କରିଛନ୍ତି, ତ ଆପ୍ଲିକେସନ୍ ଦେଲା ପରେ ଆପଣଙ୍କୁ ଗୋଟେ ID number ଆସିବ। ସେଇ ID ନମ୍ବରଟା ଆପଣମାନେ ଦେଖିଦେଇକି, ମୁଁ ପୂର୍ବରୁ ମଧ୍ୟ ଭିଡ଼ିଓ ପକାଇଥିଲି, ତ ସେଥିରେ ଆପଣମାନେ ଚେକ୍ କରିପାରିବେ ଆପଣମାନଙ୍କର ପେଣ୍ଡିଂ ଅଛି କ'ଣ ଅଛି। ତ ଆପଣମାନେ ପେଣ୍ଡିଂ ଯଦି ଥିବ ଠିକ୍, ଆପଣମାନେ ଦେଖିବେ ପେଣ୍ଡିଂ ଅଛି, କ'ଣ ପାଇଁ ପେଣ୍ଡିଂ ରହିଲା। ଆପଣମାନେ ପୁଣି CSC centre ଯାଇକି ଆପଣମାନେ ଡିଟେଲ୍ସ ଚେକ୍ କରିପାରିବେ କ'ଣ ରହିଛି ତ୍ରୁଟି। ତ ଆପଣମାନଙ୍କୁ ଯଦି ସଠିକ୍ ତିଆରି ସଠିକ୍ ଥିବ, ତେବେ ଆପଣମାନେ କରି ବା ଆପଣମାନଙ୍କୁ ମିଳିବ। ତେବେ ମୁଁ ସବୁବେଳେ କହିଛି, ଯଦି ବନ୍ୟା ପାଣି ଆସୁଛି ବା କ୍ଷତିଗ୍ରସ୍ତ ହେଉଛି, ତେବେ ଆପଣମାନେ କ'ଣ କରନ୍ତୁ, ଗୋଟେ ଫଟୋ ଉଠେଇକି କମ୍ ସେ କମ୍ ରଖନ୍ତୁ। ଯାହା ବି ଚାଷୀ ଭାଇମାନେ, ମୁଁ ଅନୁରୋଧ କରୁଛି, ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ମୁଁ ସବୁବେଳେ, କାରଣ ମୁଁ ଜାଣିଛି, କାରଣ ମୁଁ ବ୍ଲକରେ ବି ଜବ୍ କରୁଥିଲି, ତ ଆପଣମାନଙ୍କୁ ନିଶ୍ଚିତ ଭାବରେ ଏଇସବୁ ବିଷୟରେ ମୁଁ ଆପଣମାନଙ୍କୁ ବୁଝେଇ ଦେଉଛି, କାରଣ ଆପଣମାନେ ନିହାତି ଜାଣିବା ଦରକାର। ଯେତେବେଳେ ବି ମରୁଡ଼ି ଆସୁ, ଯାହା ବା ବି ବନ୍ୟା ପାଣି ଆସୁ ବା ପ୍ରାକୃତିକ ଯେଉଁଭଳିଆ ଦୁର୍ବିପାକ ହେଉଛି, ତ ସେଇ ସମୟରେ ଆପଣମାନେ ଫସଲ ଯାହା ବି ନଷ୍ଟ ହେଉଛି, ଆପଣମାନେ ଗୋଟେ ଫଟୋ ଉଠେଇ ରଖନ୍ତୁ, କାରଣ ଏହା ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା। ତ ଏଇଠି ଆପଣମାନେ ଦେଖିପାରୁଥିବେ ହେକ୍ଟର ଅଛି, ଏରିଆ ଇନସୋର, ଫାର୍ମର, ଏମିତି ସବୁ ତଳକୁ ସ୍କ୍ରୋଲ୍ କଲା ପରେ ଆପଣମାନେ ସବୁ ପାଇଯିବେ। ଦେଖନ୍ତୁ, ଏଠି ଆପଣମାନେ ଦେଖନ୍ତୁ, ଡାହାଣ ପଟକୁ ଏଇ ଯେଉଁ ଅପସନ୍ ଗୁଡ଼ିକ ସବୁ ଅଛି। ତ ଏଠି ଆପଣମାନେ ଦେଖିପାରୁଛନ୍ତି, ଯଦି ବି କିଛି ନ ଯେଉଁ ଜିନିଷଟା ଆପଣମାନଙ୍କର କିଛି ବୁଝି ହେଉନି, ତ ସେଟା ଆପଣମାନେ କ'ଣ କରିବେ, ଗୁଗଲରେ ଯାଇକି ଆପଣମାନେ ଧର ଲୋନି ନନ୍ ଲୋନି କ'ଣ ଅଛି, ତ ନନ୍ ଲୋନି ଆପଣମାନେ ନନ୍ ଲୋନି ମିନିଂ ମାରିଦେଲେ ଆପଣ ଏଠି ଗୁଗଲରେ ଆସିଯିବ, ତାକୁ ଓଡ଼ିଆରେ ଆପଣମାନେ ବୁଝିପାରିବେ। ତ ବୁଝିପାରିଲେ, ମୁଁ ବୁଝେଇଦେଲି ଆପଣମାନେ କେମିତି ବୁଝି, ତ ମୁଁ ଆପଣମାନଙ୍କୁ ବତେଇଦେବି ତା ମାନେ ସବୁ କ'ଣ, କେମିତି ଆପଣମାନଙ୍କୁ ସହଜରେ ବୁଝିପାରିବେ। ଦେଖନ୍ତୁ, ଫାର୍ମର ପ୍ରିମିୟମ୍ ଅଛି ଏଠି, ଆପଣ ଷ୍ଟେଟ୍ ପ୍ରିମିୟମ୍ ଦେଖନ୍ତୁ, ଏଠି ଦେଖିପାରୁଛନ୍ତି ସବୁ farmers premium, state premium, GOI premium, gross। ତ ଏଇଭଳି ଭାବରେ ଆପଣମାନଙ୍କୁ ସବୁ ଶୋ କରିନେବ। ତ ଏଠି ଆପଣମାନଙ୍କୁ ଦେଖିପାରିଲେ ଆପଣଙ୍କର ଅଛି, ଆପଣଙ୍କର ଯଦି ଲିଷ୍ଟରେ ନାଁ ଦେଖିବାକୁ ଚାହୁଁଛନ୍ତି, ତ କେମିତି ଲିଷ୍ଟରେ ନାଁ ଦେଖିବେ, ତା ଅଲରେଡ଼ି ମୁଁ ତା ଉପରେ ବି ଭିଡ଼ିଓ ବନେଇ ଦେଇ, ତ ଆପଣମାନେ ସୁବିଧା ହେବ, ତାଙ୍କେ ଦେଖିଦିଅନ୍ତୁ। ଦେଖନ୍ତୁ, ଏଠି ସମ୍ ଇନସୋର୍ଡ, ଏଇଠି ଏଇଭଳିଆ ଭାବରେ ସବୁ ତଳକୁ ତଳକୁ ସବୁ କେତେ ଲକ୍ଷ କ'ଣ ସବୁ ଡିଟେଲ୍ସ ଆପଣମାନେ ଦେଖିପାରୁଛନ୍ତି, ବୁଝିପାରୁଛନ୍ତି। ତ ଏଠି ଫିମେଲ୍ ଅଛନ୍ତି, ଜେଣ୍ଡର ଦେଖିଦିଅନ୍ତି, ମେଲ୍ ଅଛନ୍ତି 939, ଫିମେଲ୍ ଅଛନ୍ତି 60, ଅଦର 0। ତ SC SCରେ ଅଛନ୍ତି 74, STରେ ଅଛନ୍ତି 9, OBCରେ 174, ଜେନେରାଲ ଅଛନ୍ତି 742। ତ ମାଝିରେ କ'ଣ ଟାଇପ୍ ଅଫ୍ ଫାର୍ମର ଦେଖନ୍ତୁ, ମାର୍ଜିନାଲ ଅଛନ୍ତି 358 ଜଣ, ସ୍ମଲ୍ ଅଛନ୍ତି 641 ଜଣ, ଆଉ ଅଦରରେ 0। ତ ଏଇଭଳି ଭାବରେ ଆପଣମାନେ ବୁଝିପାରିଲେ। ତ ମୁଁ ଏଠି ଆପଣମାନଙ୍କୁ ଲୋନି ଆଉ ନନ୍ ଲୋନି ଯେଉଁ ଦେଇଥିଲି, ତ ଆପଣମାନେ ଯଦି ବୁଝିପାରୁନଥିଲେ ତେବେ ମୋତେ କମେଣ୍ଟ କରନ୍ତୁ। ମୁଁ କାରଣ ଭିଡ଼ିଓଟି ବହୁତ ବଡ଼ ହେଇଯାଉଛି, ତ ମୁଁ ଡିଟେଲ୍ସ ଆପଣମାନଙ୍କୁ ଯଦି ବୁଝିପାରୁନାହାନ୍ତି ଟିକନିକ୍, ତେବେ ମୋତେ ପୁଣି ଡିଟେଲ୍ସ କୁହନ୍ତୁ। ବା ଏଇସବୁ ଜିନିଷ ଯାହା ବି ଲେଖା ହେଉଛି, insurance unit, farmer application, loan, non loan, ତ ଏଇ ବିଷୟରେ ମୁଁ ଆପଣମାନଙ୍କୁ ବୁଝେଇ ଦେବି।